ବନ୍ଧୁମାନେ ନମସ୍କାର। ଆସନ୍ତୁ ଶୁଣିବା ଓଡ଼ିଶାର ପରିଚିତ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ଏକ ସୁନ୍ଦର କବିତାଟିଏ। ଆସିଲା ଶୀତ ଚାଲିଆ ମିତ ବସିବା ନିଆଁ ପାଶେ, ପଡ଼େ କାକର ଘାସ ଉପର ମୋତି ପରିକା ଦିଶେ। କୁହୁଡ଼ି ଭରା ଦିଶଇ ସାରା ବଣ ପାହାଡ଼ ନଈ, ଥଣ୍ଡା ପବନ ଚହଲା ମନ ଦେହ ଦିଏ ଥରାଇ। ଥୁଣ୍ଟା ଗଛଟା କରଇ ଥଟା ପିଲାମାନଙ୍କୁ ଦେଖି, ଘର ଭିତରେ ମା କୋଳରେ ରହିଯାଆନ୍ତି ଲାଖି। ଅଳସ ରବି ଯାଉଛି ଡୁବି ଉଠିବ ବିଳମ୍ବରେ, ପକ୍ଷୀ ଶାବକ ଲୁଚାଇ ବେକ ରହିଥାଏ ନୀଡ଼ରେ। ଅମାବାସ୍ୟାରେ ହୋଇବ ଘରେ ମଣ୍ଡା ଗଇଁଠା ପିଠା, ରହିଛି ପଡ଼ି କମ୍ବଳ ଘୋଡ଼ି ଚଞ୍ଚଳତାକୁ ଉଠା। ବରଗଡ଼ରେ ଧନୁଯାତରା ହୋଇବେ ଲୋକେ ମେଳ, ଗୋପପୁରରେ ମଥୁରାପୁରେ ଚାଲିବ କେତେ ଖେଳ, ଚାଲିବ କେତେ ଖେଳ। ମକର ହେବ ଦିଅଁ ପୂଜିବ କ୍ଷୀର ଚାଉଳେ ମା, ଶାମ୍ବ ଦଶମୀ ମାଘ ପଞ୍ଚମୀ ଆସିବ ଜଗିଥା। ନେତାଜୀଙ୍କର ଜୟନ୍ତୀ ବାର ପଡ଼ିବ 23ରେ, ଗଣତନ୍ତ୍ରର ଦିବସ ବାର ପଡ଼ିବ 26ରେ। ଶ୍ରାଦ୍ଧ ଦିବସ ପାଳିବା ଆସ ଜାତିର ପିତାଙ୍କର, ତାଙ୍କର ବାଣୀ ହୋଇବା ଗୁଣି ନଥିବ ମନେ ଡର। ହୋଇଲେ ଶୀତ ଗାଇବା ଗୀତ ଆଗକୁ ଯିବା ବଢ଼ି, ତ୍ରିରଙ୍ଗା ନେଇ ଦେବା ଉଡ଼ାଇ ହିମାଳୟରେ ଚଢ଼ି, ହିମାଳୟରେ ଚଢ଼ି। ବନ୍ଧୁମାନେ ନମସ୍କାର, ମୁଁ ସୁକାନ୍ତ। କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କର ଅତି ସୁନ୍ଦର କବିତାଟିକୁ ଆବୃତ୍ତି କରିବାର ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ଅନୁଭବ କରୁଛି। ଅତି ସୁନ୍ଦର ଉଚ୍ଚକୋଟୀର ଲେଖା ଯାହା ହୃଦୟକୁ ସ୍ପର୍ଶ କରିଛି। ଆଉ ଆପଣମାନେ ଯଦି ଚାହୁଁଛନ୍ତି ସାର୍ଙ୍କର ଅତି ସୁନ୍ଦର ଭଲ ଭଲ ଲେଖା, କବିତା, ଗଳ୍ପ ଶୁଣିବା ପାଇଁ, ଜାଣିବା ପାଇଁ, ଆପଣ ସାର୍ଙ୍କର ଅତି ସୁନ୍ଦର ଲେଖାକୁ, ଇଭେନ୍ ତାଙ୍କର ବହିକୁ ମଧ୍ୟ ଆପଣ କଲେକ୍ଟ କରିକି ପଢ଼ିପାରିବେ। ଧନ୍ୟବାଦ।